ବହୁତ କିଛି ଅନ୍ଧବିଶ୍ୱାସ ଥାଏ। କିଛି ଲୋକ ଭୂତ ପ୍ରେତଙ୍କୁ ବିଶ୍ୱାସ କରୁଥିବା ବେଳେ ଆଉ କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ଭୂତ ବା ପ୍ରେତଙ୍କୁ ବିଶ୍ୱାସ କରିନଥାନ୍ତି। ତେବେ ଏପରି ଏକ କିଛି ସ୍ଥାନ ଅଛି, ଯେଉଁ ସ୍ଥାନକୁ ରାତି ସମୟରେ ଯିବା ପାଇଁ ଲୋକମାନେ ଡରିଥାନ୍ତି। ତେବେ ବାରାଣସୀରେ ଆଜି ମଧ୍ୟ ଏପରି ଅନେକ ସ୍ଥାନ ଅଛି, ଯେଉଁ ସ୍ଥାନକୁ ହୃଦରୋଗରେ ପୀଡ଼ିତ ବ୍ୟକ୍ତିମାନେ ରାତି ସମୟରେ ଯିବାକୁ ଡରିଥାନ୍ତି। କିଛି ଅଜବ ସ୍ୱର, କିଛି ରହସ୍ୟମୟ ଆକୃତି କିମ୍ବା ଅଦୃଶ୍ୟ ଶକ୍ତି, କ'ଣ ରହିଛି ସତ? ତେବେ ଆସନ୍ତୁ ଜାଣିବା ଏପରି ଅନେକ ସ୍ଥାନରେ ଥିବା କାହାଣୀ ବିଷୟରେ। ବାରାଣସୀର ବାବା ବିଶ୍ୱନାଥଙ୍କ ସହର ହେଉଛି କାଶୀ। ଏହାକୁ ମନ୍ଦିରର ସହର କୁହାଯାଏ। ଏହି ପବିତ୍ର ସହରରେ ସକାଳ କିମ୍ବା ସନ୍ଧ୍ୟାରେ ସବୁବେଳେ ଘଣ୍ଟ ଘଣ୍ଟାର ଶବ୍ଦ ଶୁଣାଯାଇଥାଏ। କିନ୍ତୁ କାଶୀରେ ଏପରି ଅନେକ ଭୟଙ୍କର ସ୍ଥାନ ଅଛି, ଯେଉଁଠାରେ ଆଜି ମଧ୍ୟ ଲୋକମାନେ ରାତିରେ ଯିବାକୁ ଭୟ କରୁଛନ୍ତି। ଭୟର କାରଣ ଭୂତ ଏବଂ ପ୍ରେତ ସହିତ ଜଡ଼ିତ। ତେବେ ଆସନ୍ତୁ ଜାଣିବା ଏହି ସ୍ଥାନଗୁଡ଼ିକ, ଯାହାକୁ ଲୋକମାନେ ରହସ୍ୟମୟ ବୋଲି କୁହନ୍ତି। ବାରାଣସୀକୁ ଚାନ୍ଦୋଲି ଜିଲ୍ଲା ସହିତ ସଂଯୋଗ କରୁଥିବା ଗଙ୍ଗା ଉପରେ ନିର୍ମିତ ରାଜଘାଟ ବ୍ରିଜକୁ ଭୂତ ବ୍ରିଜ କୁହାଯାଏ। ଏହି ସେତୁ ଗଙ୍ଗା ଉପରେ ନିର୍ମିତ ହୋଇଛି ଏବଂ ଅନେକ ଲୋକ ଏହି ସେତୁରୁ ଡେଇଁ ମୃତ୍ୟୁବରଣ କରିଛନ୍ତି। ସ୍ଥାନୀୟ ଲୋକମାନେ କୁହନ୍ତି ଯେ ମଧ୍ୟରାତ୍ରିରେ ଏହି ବ୍ରିଜରେ ବେଳେବେଳେ ରହସ୍ୟମୟ ଜିନିଷ ଦେଖାଯାଏ। ଲୋକମାନେ ଏହି ସ୍ଥାନକୁ ଯିବା ପାଇଁ ଭୟ ପ୍ରକାଶ କରିଥାନ୍ତି। ବାରାଣସୀର ଗଙ୍ଗା କୂଳରେ ଅବସ୍ଥିତ ଚେତ ସିଂ ଦୁର୍ଗକୁ ରହସ୍ୟମୟୀ ସ୍ଥାନ ଭାବେ ଆଖ୍ୟା ଦିଆଯାଇଛି। ଦିନରେ ଏଠାରେ ଲୋକ ଗହଳି ଥାଏ, କିନ୍ତୁ ଅନ୍ଧାର ହେବା ମାତ୍ରେ ଏଠାରେ ସୁନସାନ ହୋଇଯାଏ। ମହାଶ୍ମଶାନ ମଣିକର୍ଣ୍ଣିକା ଘାଟରେ ମଧ୍ୟ ଲୋକମାନେ ମଧ୍ୟରାତ୍ରିରେ ଯିବାକୁ ଭୟ କରନ୍ତି। ଏହି ଘାଟରେ 24 ଘଣ୍ଟା ମୃତଦେହକୁ ଶବଦାହ କରାଯାଏ। ଏହି ଘାଟରେ ଅନେକ ଥର ଏପରି ଚିତ୍ର କ୍ୟାମେରାରେ କଏଦ ହୋଇଛି, ଯାହା ଦେଖିବା ପରେ ବିଶ୍ୱାସ କରିବା କଷ୍ଟକର ହୋଇଥାଏ। ମେ 2020ରେ ବିଏଚ୍ୟୁ ଡାକ୍ତର ଭିଏନ୍ ମିଶ୍ର ମୃତଦେହ ଜଳିବାର ଏକ ଫଟୋ କ୍ଲିକ୍ କରିଥିଲେ, ଯେଉଁଥିରେ ମୃତ ଶରୀର ଉପରେ ଏକ ଚିତ୍ର ଦେଖାଯାଇଥିଲା, ଯାହାକୁ ଅନେକ ଲୋକ ଆତ୍ମା ବୋଲି କହିଥିଲେ। କିନ୍ତୁ ବିଜ୍ଞାନ ଏପରି ଦାବିକୁ ଗ୍ରହଣ କରିନଥିଲା। ଏହା ବ୍ୟତୀତ ବିଏଚ୍ୟୁରେ ଅବସ୍ଥିତ ପୋଷ୍ଟମର୍ଟମ ହାଉସକୁ ଭୂତପ୍ରେତମାନଙ୍କ ସ୍ଥାନ ମଧ୍ୟ କୁହାଯାଏ। ରାତିରେ ଅନ୍ଧାରରେ ଦୁର୍ବଳ ହୃଦୟ ଥିବା ଲୋକମାନେ ଏଠାକୁ ଯିବାକୁ ଭୟ କରନ୍ତି। ତେବେ ଅନେକ ଥର ଏଠାରେ ଲୋକମାନେ ଅଦ୍ଭୁତ ଏବଂ ଭୟାନକ ସ୍ୱର ଶୁଣନ୍ତି। କିଛି ଦିନ ପୂର୍ବରୁ ଏହି ପୋଷ୍ଟମର୍ଟମ ହାଉସକୁ ଏଠାରୁ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।